ବିଜେପିର ବାଜିମାତ। ବରିଷ୍ଠଙ୍କ ରଣନୀତିରେ ଉଡ଼ିଲା ବିଜୟ ବାନା। 27 ବର୍ଷ ପରେ ରାଜଧାନୀରେ ଫୁଟିଲା ପଦ୍ମ। କଣ ଥିଲା ବିଜେପିର ବିଜୟ ରଣନୀତି? ମୁଖ୍ୟମନ୍ତ୍ରୀ ମୁହଁ ବିନା ଗଡ଼ ବିଜୟ। 27 ବର୍ଷ ପରେ ଦିଲ୍ଲୀକୁ ଫେରିଲା ବିଜେପି। କେନ୍ଦ୍ରଶାସିତ ପ୍ରଦେଶରେ ବ୍ରାଣ୍ଡ ମୋଦି ଇଫେକ୍ଟ ଚର୍ଚ୍ଚା। ଏପଟେ ବିଜୟ ଶ୍ରେୟ ଦିଆଯାଉଛି ପାଞ୍ଚ ବରିଷ୍ଠଙ୍କୁ। ପରଦା ପଛରେ ରହି ଦଳ ପାଇଁ ଲେଖିଥିଲେ ବିଜୟର ସ୍କ୍ରିପ୍ଟ। କିଏ ଏହି ବିଜେପି ବିଜୟ ଡଙ୍ଗାର ଚାଳକ? ରାଜଧାନୀରେ ରହି କଣ ରଚିଥିଲେ ରଣନୀତି? ପରଦା ପଛରେ ରହି ଆମ୍ ଆଦମୀ ପାର୍ଟିର କାହାଣୀକୁ ସମାପ୍ତ କରିଦେଇଛନ୍ତି ଏହି ପାଞ୍ଚ ବରିଷ୍ଠ ନେତା। ଦିଲ୍ଲୀରେ ଦୁର୍ଗରେ ପଦ୍ମ ଫୁଟାଇବା ପାଇଁ ଡୋର ଟୁ ଡୋର କରୁଥିଲେ ପ୍ରଚାର। ଦଳକୁ ବିଭାଜନରୁ ରୋକିବା ସହିତ ଆପ୍ରେ ଦିଲ୍ଲୀ ଦିୱାରରେ ଫାଟ ସୃଷ୍ଟି କରିଥିଲେ। ବିଜେପିର ଏହି ପଞ୍ଚୁ ପାଣ୍ଡବଙ୍କୁ ଶକ୍ତି ଦେଇଥିଲା ମୋଦି ଇଫେକ୍ଟ। ବିଜେପିର ବିଜୟ ପରେ ଏବେ ରାଜନୈତିକ ମହଲରେ ଏହି ନେତାମାନଙ୍କ ରଣନୀତିକୁ ନେଇ ଚର୍ଚ୍ଚା ଜୋର। ତେବେ ବିଜୟର ସ୍କ୍ରିପ୍ଟ ଲେଖିଥିବା ସେହି ପାଞ୍ଚ ଜଣ ନେତା କିଏ? ବୈଜୟନ୍ତ ପଣ୍ଡା। ଅକ୍ଟୋବର 2024ରେ ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀ ନିର୍ବାଚନର ପ୍ରଭାରୀ କରାଯାଇଥିଲା। ଏହାପରେ ବୈଜୟନ୍ତ ପଣ୍ଡା ପରଦା ପଛରେ ରହି ବିଜୟର ସ୍କ୍ରିପ୍ଟ ଲେଖୁଥିଲେ। ଟିକେଟ୍ ବଣ୍ଟନ ପରେ ଦଳ ଭିତରେ ଥିବା ଦଳାଚକଟାକୁ ରୋକିବାରେ ବୈଜୟନ୍ତ ସଫଳ ହୋଇଥିଲେ। ଆଉ ଶେଷ ମୁହୂର୍ତ୍ତରେ ସେ ଆପ୍ ବିଧାୟକମାନଙ୍କୁ ମାତ୍ ଦେବାରେ ସଫଳ ହୋଇଛନ୍ତି। ଗତ ନିର୍ବାଚନରେ ବୈଜୟନ୍ତ ପଣ୍ଡା ମଧ୍ୟ ଦିଲ୍ଲୀର ଦାୟିତ୍ୱରେ ଥିଲେ, କିନ୍ତୁ ଏହାପରେ ତାଙ୍କୁ ଡ୍ୟୁଟି ଏଠାରୁ ହଟାଇ ଦିଆଯାଇଥିଲା ଏବଂ ତାଙ୍କୁ ୟୁପିରେ ପୋଷ୍ଟିଂ କରାଯାଇଥିଲା। ଦିନେ ବୈଜୟନ୍ତଙ୍କୁ ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ନିକଟତର ବୋଲି ବିବେଚନା କରାଯାଉଥିଲା। ସେ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ମଧ୍ୟ ଥିଲେ, କିନ୍ତୁ ପରେ ତାଙ୍କୁ ଅଲଗା କରାଯାଇଥିଲା। ବୈଜୟନ୍ତଙ୍କୁ ବିଜେପିର ଶୀର୍ଷ ନେତୃତ୍ୱର ନିକଟତର ବୋଲି ବିବେଚନା କରାଯାଏ। ବୈଜୟନ୍ତ ତାଙ୍କର ପୂର୍ବ ଅଭିଜ୍ଞତା ଆଧାରରେ ବୁଥ୍ ପରିଚାଳନାକୁ ସଫଳତାର ସହ ପରିଚାଳନା କରିଥିଲେ ଏବଂ ବିଜେପି ପୂର୍ବରୁ ଜିତିଥିବା ଆସନଗୁଡ଼ିକ ଉପରେ ମଧ୍ୟ ଧ୍ୟାନ ଦେଇଥିଲେ। ଅନୁରାଗ ଠାକୁର। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ପରଦା ପଛରେ ବିଜେପିର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଅନୁରାଗଙ୍କୁ ମୁସଲିମ ବହୁଳ ଆସନର ଦାୟିତ୍ୱ ଦିଆଯାଇଥିଲା। କରାୱଲ ନଗର, ମୁସ୍ତଫାବାଦ, ଆଦର୍ଶ ନଗର ଇତ୍ୟାଦି ଆସନ ପାଇଁ ରଣନୀତି ପ୍ରସ୍ତୁତ କରିବାର ଦାୟିତ୍ୱ ଅନୁରାଗଙ୍କ ଉପରେ ଥିଲା। ଅନୁରାଗ ଠାକୁର ମଧ୍ୟ ଘର ଘର ପ୍ରଚାର ମାଧ୍ୟମରେ ହିନ୍ଦୁ ଭୋଟରମାନଙ୍କୁ ଆକର୍ଷିତ କରିଥିଲେ। ଏହି କାରଣରୁ ମୁସଲିମ ବହୁଳ ହେବା ସତ୍ତ୍ୱେ ବିଜେପି ମୁସ୍ତଫାବାଦ ଆସନ ଜିତିଲା। ଅନୁରାଗ ଠାକୁରଙ୍କୁ ବିଜେପି ହାଇକମାଣ୍ଡଙ୍କ ନିକଟତର ବୋଲି ବିବେଚନା କରାଯାଏ। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ହିମାଚଳର ବାସିନ୍ଦା ଏବଂ ହମୀରପୁର ଆସନରୁ ସାଂସଦ। ନିଜ ଭାଷଣ ପାଇଁ ଖବରରେ ରହୁଥିବା ଅନୁରାଗ ନିର୍ବାଚନ ସମୟରେ ଅରବିନ୍ଦ କେଜରିୱାଲଙ୍କୁ ଭାଷଣରେ ପ୍ରହାର କରୁଥିଲେ। ରାମବୀର ସିଂ ବିଧୁରୀ। ଦକ୍ଷିଣ ଦିଲ୍ଲୀ ସାଂସଦ ରାମବୀର ସିଂ ବିଧୁରୀ ବିଜେପି ଇସ୍ତାହାର ପ୍ରସ୍ତୁତ କରିବାର ଦାୟିତ୍ୱ ନେଇଥିଲେ। ଏହି ଇସ୍ତାହାର ପ୍ରସ୍ତୁତ ପାଇଁ ବିଧୁରୀଙ୍କ ଦଳ ସାଧାରଣ ନାଗରିକଙ୍କଠାରୁ ପରାମର୍ଶ ନେଇଥିଲେ। ଏହାର ପରିଣାମ ସ୍ୱରୂପ ଆମ୍ ଆଦମୀ ପାର୍ଟିର ମାଗଣା ରେଭଡି ପ୍ରତିଧ୍ୱନି ଦିଲ୍ଲୀରେ ଶେଷ ହୋଇଗଲା। ବିଜେପି ତାର ଘୋଷଣାପତ୍ରରେ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି। ଏହା ବ୍ୟତୀତ ଦଳ ବସ୍ତିଗୁଡ଼ିକୁ ନିୟମିତ କରିବା ସମେତ ଅନେକ ବଡ଼ ପ୍ରତିଶ୍ରୁତି ଦେଇଛି। ବିଧୁରୀ କେବଳ ଦିଲ୍ଲୀରେ ରାଜନୀତି କରିଆସୁଛନ୍ତି। ସେ ବଦରପୁର ଆସନରୁ ବିଧାୟକ ରହିସାରିଛନ୍ତି। 2020 ମସିହାରେ ବିଜେପି ବିଧୁରୀଙ୍କୁ ବିରୋଧୀ ଦଳ ନେତା ଭାବେ ନିଯୁକ୍ତ କରିଥିଲା। ମନୋଜ ତିୱାରୀ। ଉତ୍ତର ପୂର୍ବ ଦିଲ୍ଲୀର ସାଂସଦ ମନୋଜ ତିୱାରୀ ମଧ୍ୟ ବିଜେପିର ବିଜୟରେ ଏକ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ମନୋଜ ତିୱାରୀ ପାର୍ଟି ପାଇଁ ପ୍ରଚାର ଗୀତ ପ୍ରସ୍ତୁତ କରିଥିଲେ। ବଡ଼ କ୍ଷେତ୍ରରେ କ୍ଷତି ନିୟନ୍ତ୍ରଣ ତୁରନ୍ତ କରାଯିବା ଉଚିତ। ମନୋଜ ତିୱାରୀ ଦିଲ୍ଲୀ ବିଜେପିର ପୂର୍ବତନ ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ମନୋଜ ତିୱାରୀ ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ସେଠାରେ ମଧ୍ୟ ବିଜେପିର ସ୍କୋର ବୃଦ୍ଧି ପାଇଛି। ଏଥର ବିଜେପି ତିୱାରୀଙ୍କ ଉତ୍ତର ପୂର୍ବ ଦିଲ୍ଲୀର ପାଞ୍ଚଟି ଆସନ ଜିତିଛି। ଗତଥର ବିଜେପି ଏହି ଲୋକସଭାର ମାତ୍ର ଦୁଇଟି ବିଧାନସଭା ଆସନ ଜିତିଥିଲା। ମନୋଜ ତିୱାରୀ 2014ରେ ପ୍ରଥମ ଥର ପାଇଁ ସାଂସଦ ନିର୍ବାଚିତ ହୋଇଥିଲେ। ତିୱାରୀ ସମାଜବାଦୀ ପାର୍ଟିରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ସେ ଗୋରଖପୁରରୁ ନିର୍ବାଚନ ମଧ୍ୟ ଲଢ଼ିଥିଲେ। ଅତୁଲ ଗର୍ଗ। ଗାଜିଆବାଦର ବିଜେପି ସାଂସଦ ଅତୁଲ ଗର୍ଗ ଦିଲ୍ଲୀ ନିର୍ବାଚନର ସହପ୍ରଭାରୀ ଥିଲେ। ଗର୍ଗ ମଧ୍ୟ ବିଜେପିର ବିଜୟ ପାଇଁ ପରଦା ପଛରେ ସ୍କ୍ରିପ୍ଟ ଲେଖିଥିଲେ। ଗର୍ଗ ବୁଥ୍ ପରିଚାଳନା ପାଇଁ ନିରନ୍ତର ଛୋଟ ଛୋଟ ବୈଠକ କରୁଥିଲେ ଆଉ ବିଜେପିର କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଗର୍ଗ ଗାଜିଆବାଦର ଜଣେ ରାଜନେତା, ଯାହା ଦିଲ୍ଲୀ ଏନ୍ସିଆରର ଏକ ଅଂଶ। ସାଂସଦ ହେବା ପୂର୍ବରୁ ଗର୍ଗ ଏଠାରୁ ବିଧାୟକ ମଧ୍ୟ ଥିଲେ। Bureau report, Pramay News 7 Digital.